ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ଅଭ୍ୟାସ କାର୍ଯ୍ୟ 8.2 କରୁଛୁ, ପୃଷ୍ଠା 151। ଆଜି 4 ନମ୍ବର ପ୍ରଶ୍ନକୁ କରିବା। 4 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? ରହିମ ବାବୁ 800 ଟଙ୍କାରେ ଚାଉଳ କିଣିଲେ। କିଣିଥିବା ଚାଉଳର କ'ଣ କହୁଛନ୍ତି ରହିମ ବାବୁ? ପ୍ରଥମେ କହିଛି ରହିମ ବାବୁ କିଣିଥିବା ଚାଉଳର ଦାମ ହେଲା। ରହିତ ବାବୁଙ୍କ ଚାଉଳର କ୍ରୟ ମୂଲ୍ୟ ହେଇଗଲା 800 ଟଙ୍କା। ତାହେଲେ କ'ଣ କହୁଛନ୍ତି ଏବେ? ପୁଣି କ'ଣ କରୁଛନ୍ତି? ସେ 3 ବିଭକ୍ତ 4 ଚାଉଳକୁ 10% ଲାଭରେ ବିକ୍ରି କଲେ, ଲାଭରେ ବିକ୍ରି କଲେ ହେଲା। ପ୍ରଥମେ କହୁଛି 3 ବିଭକ୍ତ 4 ଅଂଶକୁ ହେଲା, ଅଂଶ ଚାଉଳକୁ 10% ଲାଭରେ ବିକ୍ରି କଲେ। ଅର୍ଥାତ୍ 3 ବିଭକ୍ତ 4 ଚାଉଳର କ୍ରୟ ମୂଲ୍ୟ ପ୍ରଥମେ କେତେ ମୁଁ ବାହାର କରିବି ହେଲା। କ୍ରୟ ମୂଲ୍ୟ କେତେ ହେଇଯିବ? 800 ଥିଲା, ତାରେ ସେଇଥିରେ 3 ବିଭକ୍ତ 4 ଗୁଣନ ହେଇଯିବ। ତାହେଲେ କେତେ ହେଇଗଲା? 200 ହିସାବରେ ଆସୁଛି 600 ଟଙ୍କା ହେଲା। କ'ଣ ପାଇଁ? ଯେଉଁ ପୁରା ଚାଉଳର ଦାମ ଯଦି 800 ଟଙ୍କା ଥିଲା, ତାର 4 ଭାଗରୁ 3 ଭାଗ କେତେ ହେବ? 600 ଟଙ୍କା ହେବ ହେଲା। ଆଉ ଗୋଟେ ଭାଗ କେତେ ହେଲା? ଗୋଟେ ଗୋଟେ ଭାଗ ହେଲା 200 ଟଙ୍କା, 3 ଭାଗ ହେଲା 600 ଟଙ୍କା, ଆଉ ଗୋଟେ ଭାଗ ଯେଉଁଟା ଆଡ଼ରେ ବିକ୍ରି ହେଇଛି ତାର ଦାମ ଦେଖିବା ହେଲା। ଏବେ ଏଇଟା ହେଲା କ୍ରୟ ମୂଲ୍ୟ ହେଇଗଲା ହେଲା। ବିକ୍ରୟ ମୂଲ୍ୟ କେତେ ହେଇଗଲା କହୁଛି? ବିକ୍ରୟ ମୂଲ୍ୟ କହୁଛି କେତେ? 10%। ବିକ୍ରୟ ମୂଲ୍ୟ କେତେ ହେବ? ପ୍ରଥମେ ଲାଭଟା ବାହାର କରିବି ହେଲା। ଲାଭ କେତେ କହୁଛି? ଲାଭ ହେଇଗଲା କେତେ କହୁଛି ହେଲା? କ୍ରୟ ମୂଲ୍ୟ ଗୁଣନ 10 ହେଲା। ତ କ୍ରୟ ମୂଲ୍ୟ ହେଇଗଲା କେତେ? 600 ଗୁଣନ 10, ତାହେଲେ କେତେ କହୁଛି? 10 ବିଭକ୍ତ 100, ତାହେଲେ ଆସିଗଲା 6ରେ, ତାହେଲେ 60 ଟଙ୍କା ଲାଭ ହେଲା ହେଲା। ତାହେଲେ ଅତଏବ ବିକ୍ରୟ ମୂଲ୍ୟ କେତେ ହେଇଯିବ? ବିକ୍ରୟ ମୂଲ୍ୟ କାହାର? 3 ବିଭକ୍ତ 4 ଅଂଶ ଚାଉଳର ବିକ୍ରୟ ମୂଲ୍ୟ ହେଇଗଲା 660, 600 ଯୁକ୍ତ 60 ସମାନ 660 ଟଙ୍କା ହେଲା। ଏବେ ଅବଶିଷ୍ଟ ଚାଉଳ କେତେ ହେଲା? ଅବଶିଷ୍ଟ ଚାଉଳ ସମାନ କେତେ ହେଇଗଲା? 1 ବିୟୋଗ 3 ବିଭକ୍ତ 4 ସମାନ କେତେ ହେଇଗଲା? 1 ବିୟୋଗ 4 ବିୟୋଗ 3 ବିଭକ୍ତ 4 ସମାନ ହେଲା 1 ବିଭକ୍ତ 4। ହେଲେ ଅବଶିଷ୍ଟ ଚାଉଳର କ୍ରୟ ମୂଲ୍ୟ ପ୍ରଥମେ ଲେଖିବା। କ୍ରୟ ମୂଲ୍ୟ କେତେ ହେଇଗଲା? 800 ଗୁଣନ 1 ବିଭକ୍ତ 4 ହେଲା। କେତେ ହେଇଗଲା ତାହେଲେ? 4, ତାହେଲେ ହେଇଗଲା 200 ଟଙ୍କା ହେଲା। କ୍ଷତି କେତେ କହୁଛି? କ୍ଷତି ହେଉଛି 10 ଶତକଡ଼ା ହେଲା। ଅତଏବ କ୍ଷତି ପରିମାଣ ତାହେଲେ କେତେ ହେଇଯିବ? କ୍ଷତି ପରିମାଣ ହେଇଗଲା କ୍ରୟ ମୂଲ୍ୟ ଗୁଣନ କ୍ଷତି ଶତକଡ଼ା ହେଲା। ତାହେଲେ କ୍ରୟ ମୂଲ୍ୟ କେତେ ହେଲା? କ୍ରୟ ମୂଲ୍ୟ ହେଇଗଲା 200 ଟଙ୍କା, ତାର 10%, ତାହେଲେ କେତେ ହେଇଯିବ ଆମର? 2 ମାନେ 20 ଟଙ୍କା କ୍ଷତି ହେଇଗଲା ଏଠି ହେଲା। ତାହେଲେ ଅତଏବ ଅବଶିଷ୍ଟ ଚାଉଳର, ଅବଶିଷ୍ଟ ମାନେ କେତେ? ସେଇ 1 ବିଭକ୍ତ 4 ଯେଉଁ ଏଠି ବାହାରିଛି ହେଲା। ତାହେଲେ ଅବଶିଷ୍ଟ ଚାଉଳର ବିକ୍ରୟ ମୂଲ୍ୟ କେତେ ହେଇଯିବ? ମୂଲ୍ୟ ହେଇଯିବ କେତେ? 200 ବିୟୋଗ 20 ହେଲା। କ୍ରୟ ମୂଲ୍ୟ ବିୟୋଗ ଲାଭ କ୍ଷତି ହେଲା। କ୍ରୟ ମୂଲ୍ୟ ବିୟୋଗ କ୍ଷତି, ତାହେଲେ ହେଇଗଲା କେତେ? 200 ବିୟୋଗ 20 ସମାନ କେତେ ହେଇଗଲା? 180 ଟଙ୍କା ହେଲା। ତାହେଲେ ଅତଏବ ଏବେ ମୁଁ କହିବି ମୋଟ ଚାଉଳର କ୍ରୟ ମୂଲ୍ୟ, ମୋଟ ଚାଉଳର କ୍ରୟ ମୂଲ୍ୟ କେତେ ବାହାର କରିବି ହେଲା। କ୍ରୟ ମୂଲ୍ୟ କେତେ ଥିଲା? 800 ଟଙ୍କା। ତାହେଲେ ମୋଟ ଚାଉଳର ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ସେଥିରେ କେତେ କରିଥିଲା? 660 ଟଙ୍କାରେ କିଣା ହେଇଥିଲା, ସରି, ବିକ୍ରି ହେଇଥିଲା, ଆଉ ଏଠି 180 ଟଙ୍କାରେ ବିକ୍ରି ହେଇଥିଲା। ତ ହେଲା କେତେ? 0, 8, 6, 14, କେତେ? 660 ଟଙ୍କାରେ କିଣା ହେଇଛି ନା, ଏଠି 60 ଟଙ୍କା ଲାଭ ହେଲା ଆଉ 600 ଟଙ୍କା ମିଶିକି ହେଲା କେତେ? 660। ଆଉ ପାଖେ 180 ଟଙ୍କାରେ ବିକ୍ରି ହେଇଛି। ତାହେଲେ କେତେ ହେଇଯିବ? 8 4 12, ସରି, 8 8 6 14, 6 ଆଉ 1 ମିଶିକି 7, 1 8 ହେଲା, 840 ଟଙ୍କା। ଏବେ ଏଠି ଦେଖନ୍ତୁ, ବିକ୍ରୟ ମୂଲ୍ୟଟା କ'ଣ? ବିକ୍ରୟ ମୂଲ୍ୟ କେତେ ହେଉଛି? 840 ହେଲା। ଆଜି ଗ୍ରେଟର ଦେନ୍ କ'ଣ? କ୍ରୟ ମୂଲ୍ୟ ହେଲା। କ୍ରୟ ମୂଲ୍ୟ କେତେ? 800। ତାହେଲେ ଦେଖିକି କହିବ, ଲାଭ ହେଲା ନା କ୍ଷତି ହେଲା? ବିକ୍ରୟ ମୂଲ୍ୟ ବେଶୀ, ତାହେଲେ ଲାଭ ହେଇଛି ହେଲା। ଅତଏବ ଲାଭ ସମାନ କେତେ? 840। ଏଠି ଲେଖିଦେବି ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ତାହେଲେ ହେଇଗଲା କେତେ? 840 ବିୟୋଗ 800 ସମାନ 40 ଟଙ୍କା ହେଲା। ଏବେ ଅତଏବ ଶତକଡ଼ା ମୂଲ୍ୟ କେତେ ହେଇଯିବ? ଶତକଡ଼ା ଲାଭଟା ହେଇଯିବ କେତେ? ଲାଭ ହେଇଯିବ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଲାଭ କେତେ? 40 ଟଙ୍କା। କେତେ ଟଙ୍କା କ୍ରୟ ମୂଲ୍ୟ ଉପରେ? ଏଇ 800 ଟଙ୍କା କ୍ରୟ ମୂଲ୍ୟ ଉପରେ ହେଲା, ପୁରା ଚାଉଳର 800 ଗୁଣନ 100। ତାହେଲେ କେତେ ହେଇଯିବ? 800 ଟଙ୍କା ହେଲା, 5 ଟଙ୍କା 40, ତାହେଲେ 5% ଲାଭ ହେଲା। ଅତଏବ କ'ଣ ଲେଖିବି? ରହିମ ବାବୁ 5% ଚାଉଳ ବିକ୍ରି କରି, ହେଲା, ବିକ୍ରି କରି 5% ଲାଭ କଲେ। ଏଇଟା ହେଲା ଆମର ଉତ୍ତର ହେଲା। ଏବେ 5 ନମ୍ବର ପ୍ରଶ୍ନକୁ ଦେଖିବା। କହୁଛି କ'ଣ? ଜଣେ ମାଲ ଗୋଦାମୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳକୁ 10 ଟଙ୍କା ଲାଭ ରଖିକି ବିକ୍ରି କଲେ ହେଲା। ତାହେଲେ ମାଲ ଗୋଦାମୀ ପ୍ରଥମେ ହେଲା, ମାଲ ଗୋଦାମୀଙ୍କର, ମାଲ ଗୋଦାମୀ କିଣିଥିବା ଚାଉଳର କ୍ରୟ ମୂଲ୍ୟ ହେଲା, ଚାଉଳ ବସ୍ତାର, ଚାଉଳ ବସ୍ତା କ'ଣ କ୍ରୟ ମୂଲ୍ୟ କେତେ କହୁଛି ହେଲା? 800 ଟଙ୍କା ହେଲା। ଲାଭ କେତେ ହେଲା କହୁଛି? ଲାଭ ହେଲା କହୁଛି 10%। ଅତଏବ ଲାଭର ପରିମାଣ କେତେ ହେଇଗଲା? କ୍ରୟ ମୂଲ୍ୟ ଗୁଣନ 10% ସମାନ ହେଇଗଲା 800 ଗୁଣନ 10 ବିଭକ୍ତ 100 ହେଲା। ହେଇଗଲା କେତେ? 10, 80, 80 ଟଙ୍କା ହେଲା। ଅତଏବ ଏବେ ମାଲ ଗୋଦାମୀଙ୍କର, ମାଲ ଗୋଦାମୀ ବିକ୍ରି କରିଥିବା ଚାଉଳ ବସ୍ତାର ବିକ୍ରୟ ମୂଲ୍ୟ କେତେ ହେଇଯିବ? ଚାଉଳ ବସ୍ତାର ବିକ୍ରୟ ମୂଲ୍ୟ ହେଲା। ଦେଖନ୍ତୁ, ଏଠି ମୁଁ ମାଲ ଗୋଦାମୀ ପାଇଁ ଲେଖିଛି ହେଲା। ତାପର ପ୍ରଶ୍ନଟାରେ ଆମେ ଖୁଚୁରା ଦୋକାନୀ ପାଇଁ ଆଗକୁ ଯିବା ହେଲା। ବିକ୍ରୟ ମୂଲ୍ୟ କେତେ ହେଇଯିବ ନା 800, ଏଠି କ୍ରୟ ମୂଲ୍ୟ ଯୁକ୍ତ ଲାଭ ହେଲା। କେତେ ହେଇଗଲା? କ୍ରୟ ମୂଲ୍ୟ ହେଇଗଲା। ଦେଖନ୍ତୁ, ମୁଁ ଏ ଶତକଡ଼ାଟା ଏଠି ମିଶାଇଲା ବେଳେ ସବୁବେଳେ ଲାଭର ପରିମାଣଟା ମିଶାଉଛି, ଶତକଡ଼ାଟା ମିଶେନି। ଶତକଡ଼ା ମୁଁ ମିଶାଇ ପାରିବିନି, କାହିଁକି ଶତକଡ଼ା ଗୋଟେ ଭଗ୍ନ ସଂଖ୍ୟା ଆଉ କ୍ରୟ ମୂଲ୍ୟର ଗୋଟେ ଟଙ୍କାଟା ହେଲା। ତେଣୁ ସବୁବେଳେ, କାହିଁକିନା ମୁଁ ଜାଣିଛି ଏକା ଏକକ ଥିଲେ ଯାଇକି ମିଶେ ହେଲା। ତାହେଲେ କ୍ରୟ ମୂଲ୍ୟ ହେଇଗଲା 800 ଯୁକ୍ତ 80 ସମାନ 880 ଟଙ୍କାରେ ସେ ବିକ୍ରି କଲା ହେଲା। ଏବେ କୁହନ୍ତୁ, ଖୁଚୁରା ଦୋକାନୀ କିଣିଥିବା ଚାଉଳ ବସ୍ତାର ଦାମ କେତେ ହେବ? ଚାଉଳ ବସ୍ତାର ଦାମ କେତେ ହେବ? ଆଚ୍ଛା, ମାଲ ଗୋଦାମୀ ତାକୁ କେତେ ଟଙ୍କାରେ ବିକ୍ରି କଲା? 880 ଟଙ୍କାରେ ବିକ୍ରି କରିଛି, କାହିଁକି ଏତିକି ଲାଭ ରଖିକି ସେ ବିକ୍ରି କରିଛି ନା। ତାହେଲେ ତାର ୟାର ଦାମ କେତେ ହେଲା? 880 ଟଙ୍କା। ୟା ପାଇଁ ହେଲା ୟାର କ୍ରୟ ମୂଲ୍ୟ ହେଲା। ଇଏ ଯେଉଁ କିଣିଛି ଖୁଚୁରା ଦୋକାନୀ, ତାର କ୍ରୟ ମୂଲ୍ୟ ହେଲା ଏତିକି। ଏବେ ଇଏ କେତେ ଲାଭ ରଖୁଛି?
15 ଶତକଡ଼ା। ତାହେଲେ ଲାଭ ଶତକଡ଼ା କେତେ ରଖିଲା? କଡ଼ା ରଖିଲା 15 ଶତକଡ଼ା, ହେଲା। ତାହେଲେ ଏହାର ଲାଭ ପରିମାଣଟା କେତେ ବାହାରୁଛି ଦେଖିବା। ତାହେଲେ ଖୁଚୁରା ଦୋକାନୀର ଲାଭ ପରିମାଣ ରହୁଛି କେତେ? କ୍ରୟ ମୂଲ୍ୟ ଗୁଣନ ଲାଭ ଶତକଡ଼ା, ହେଲା। ତାହେଲେ ହେଇଗଲା କେତେ? କ୍ରୟ ମୂଲ୍ୟ ୟା ପାଇଁ ଥିଲା 880 ଗୁଣନ 15 ବିଭକ୍ତ 100, ହେଲା। ତାହେଲେ 0 0 ଏଠି କଟିଲା, 15ରେ 3, ଏଠି 2, ଏଠି 4, 4, ହେଲା। କାହିଁକି ନା ଏଠି 0 0 ଏ ପାଖରେ କଟିଗଲା, 15, 5 3 15, 5 ଦୁଣେ 10, 2ଟା ଏଠି ଯାଇକି 4 4 ହେଇଗଲା। ତାହେଲେ ଗଲେ 4 3 12, 4 3 12, ତାହେଲେ 132 ଟଙ୍କା ହେଲା। ଇଏ କ'ଣ? ଏଇଟା ଲାଭ ହେଲା। ତାହେଲେ ଅତଏବ ଖୁଚୁରା ଦୋକାନୀ ବିକ୍ରି କରିଥିବା ବସ୍ତାର, ଚାଉଳ ବସ୍ତାର ବିକ୍ରୟ ମୂଲ୍ୟ କେତେ ହେଇଯିବ? ବିକ୍ରୟ ମୂଲ୍ୟ ହେଇଯିବ କେତେ? 880 ଯୁକ୍ତ 132। ମାନେ ଏଠି କ'ଣ ହେଲା? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କାହା ପାଇଁ? ଖୁଚୁରା ଦୋକାନୀ ପାଇଁ, ହେଲା, ଯୁକ୍ତ ଲାଭ। ଏ ଲାଭଟା ବି କାହାର? ଖୁଚୁରା ଦୋକାନୀର, ହେଲା। ତାହେଲେ ହେଲା 880 ଯୁକ୍ତ 132 ହେଇଗଲା କେତେ? 2 8 3 11, 8 1 9, 1 10। ତ ଏତିକି ଟଙ୍କାରେ ସେ ବିକ୍ରି କଲା, ହେଲା। 2 8 3 11, 8 1 9, 9 1 10, ହେଲା ଟଙ୍କାରେ। ଅତଏବ ଲେଖିବା କ'ଣ? ଖୁଚୁରା ଦୋକାନୀ ଚାଉଳ ବସ୍ତାକୁ, ନହେଲେ ଏଠି କ'ଣ ଗ୍ରାହକ, ହେଲା, ଲେଖିବି କ'ଣ? ଗ୍ରାହକ କିଏ କିଣୁଛି? ଗ୍ରାହକ କିଣୁଛି। ଗ୍ରାହକ ଚାଉଳ ବସ୍ତାକୁ କେତେ? 1012 ଟଙ୍କାରେ କିଣିଲା, ହେଲା। ଏଇଟା ହେଇଗଲା ଆମର ଉତ୍ତର। ଦେଖନ୍ତୁ, ବିକ୍ରି କରିଥିଲା, ହେଇଥିଲା କେତେ? ଷ୍ଟାର୍ଟ ଆରମ୍ଭ ହେଇଥିଲା ସେ 800 ଟଙ୍କାରେ ବିକ୍ରି କଲା, ଆଉ କିଏ କିଣିଲା କେତେ? 1012 ଟଙ୍କାରେ। ଏବେ 6 ନମ୍ବର ପ୍ରଶ୍ନଟିକୁ ଆସୁଛି। କହୁଛି କ'ଣ? ଦେଖନ୍ତୁ, ଏଇ ପ୍ରଶ୍ନଟା ବି ଯେଉଁ ଆପଣଙ୍କୁ ପଚାରିଛି, ବ୍ଲୁ କଲର୍ ଡବାଟା ଦେଇଛି, ଅଭ୍ୟାସ କାର୍ଯ୍ୟ 8.2 ଲେଖା ହେଇଛି ତା ଉପରୁ ସେଇ ପ୍ରଶ୍ନଟା, ହେଲା। କହୁଛି କ'ଣ? ଜଣେ ଦୋକାନୀ 5ଟି ନଡ଼ିଆକୁ 24 ଟଙ୍କାରେ କିଣନ୍ତି, ହେଲା। 24 ଟଙ୍କାରେ କିଣି କିଛି ନଡ଼ିଆକୁ, ହେଲା, କିଛି ନଡ଼ିଆକୁ 20 ଟଙ୍କାରେ 3ଟି କରି ବିକ୍ରି କଲେ, ହେଲା, ଟଙ୍କାରେ 3ଟି କରି ବିକ୍ରି କଲେ, ହେଲା। ଏବେ ଆମେ କ'ଣ କରିବା ନା, ପୂର୍ବରୁ ଯେମିତି କରିଥିଲି, କ'ଣ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଏଇ ଯେଉଁ କେତେଟା ନଡ଼ିଆ କିଣା ହେଇଛି ଆଉ କେତେ ନଡ଼ିଆ ବିକ୍ରି କରାହେଇଛି, ଆଉ ତାରି ଦୁଇ ଜଣଙ୍କୁ ଗୁଣନ କରିକି ତାର ଯେଉଁ ଭଗ୍ନ ଆମର ଲସାଗୁଟା କାଢ଼ିବେ। ନହେଲେ ଯଦି ଏଇଟା ତ ଯେହେତୁ ମୌଳିକ ସଂଖ୍ୟା ଦେଇଛି, ତାହେଲେ ଲସାଗୁ ତ ଗୁଣନ ହେଇଯିବ। ଯଦି ଲସାଗୁ ଦେଇନଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତୁ? ସରି, ମୌଳିକ ସଂଖ୍ୟା ଦେଇନଥାନ୍ତା, ତାହେଲେ ଦୁଇଟାର ଲସାଗୁ କାଢ଼ି ଦେଇଥାନ୍ତୁ, ହେଲା। ତ ଦୁଇଟାର ଲସାଗୁ କାଢ଼ିକି ସେଇ ସଂଖ୍ୟାର ନଡ଼ିଆଟାକୁ ଆମକୁ କିଣିବାକୁ ହେବ ଆଉ ସେଇ ସଂଖ୍ୟାର ନଡ଼ିଆଟାକୁ ଆମେ ବିକ୍ରି କରିବା ପାଇଁ ହେବ। ସେଠି ଯେମିତି 3 ଆଉ 4 ଦେଇଥିଲା, 3 4ଟି ନଡ଼ିଆ କିଣିଥିଲା ଆଉ 3ଟି ନଡ଼ିଆ ବିକ୍ରି କରିଥିଲା, ତେଣୁ 3 4ର ଲସାଗୁ ହେଇଥିଲା ଆମର 12। ଏଠି 5 ଆଉ 3ର ଲସାଗୁ କେତେ ହେଇଗଲା? 15, ହେଲା। ତାହେଲେ ଅତଏବ ମୋତେ 15ଟା ନଡ଼ିଆକୁ କିଣିବାର ଅଛି ଆଉ 15ଟା ନଡ଼ିଆକୁ ବିକ୍ରି କରିବାର ଅଛି। ସେଥିରେ ଯାହା ଲାଭ ବା କ୍ଷତି ହେବ, ସେଇ ହିସାବରେ ହେବ, ହେଲା। ତାହେଲେ ଅତଏବ ମୁଁ କ'ଣ ଲେଖିଲି? 5ଟି ନଡ଼ିଆର କ୍ରୟ ମୂଲ୍ୟ କେତେ ହେଇଗଲା? ହେଇଗଲା 24 ଟଙ୍କା, ହେଲା। ତାହେଲେ ମୋତେ କେତେ କହୁଛି? 3ଟା ନଡ଼ିଆ କରି ବିକ୍ରି କରିଛି ନା, ତ ମୋତେ 3ଟା ଏଇଠି ଗୁଣନ କରିବି, ହେଲା। 5 3 ଗୁଣନ 5ଟି ନଡ଼ିଆର ମୂଲ୍ୟ କେତେ ହେଇଗଲା? 3 ଗୁଣନ ଯେତିକି ଏ ପାଖରେ ଥିବ, ହେଲା। କାହିଁକିନା 5ଟି ନଡ଼ିଆର ଏତିକି ଯଦି, ତାହେଲେ 3 ଗୁଣା କରିଦେଲେ ତାର ଟଙ୍କାଟା ତ 3 ଗୁଣା ହେଇଯିବ ନା, ତାହେଲେ ଏତିକି ଟଙ୍କା। ତାହେଲେ 15ଟି ନଡ଼ିଆର କ୍ରୟ ମୂଲ୍ୟ କେତେ ହେଇଗଲା? 24 3 72 ଟଙ୍କା, ହେଲା। ଏବେ କ'ଣ କହିଛି? 3ଟି ନଡ଼ିଆର ବିକ୍ରୟ ମୂଲ୍ୟ କେତେ କହୁଛି? 20 ଟଙ୍କା କରିକି ବିକ୍ରି କରୁଛି, ହେଲା, 20 ଟଙ୍କା, ହେଲା। ତାହେଲେ 5 ଗୁଣନ 3 ହେଲା। ଏ ପାଖରେ ମୋତେ 15ଟା କରିବାର ଅଛି, ତ ଏଠି 5ରେ 3 ଗୁଣନ କଲି। ନଡ଼ିଆର ବିକ୍ରୟ ମୂଲ୍ୟ ହେଇଗଲା 5 ଗୁଣନ 20 ଟଙ୍କା। ତାହେଲେ 15ଟି ନଡ଼ିଆର ବିକ୍ରୟ ମୂଲ୍ୟ କେତେ ହେଇଗଲା? କେତେ? 100 ଟଙ୍କା ହେଲା। ଏବେ ଅତଏବ କ'ଣ କରିବି? ଏବେ ଦେଖନ୍ତୁ, 15ଟି ନଡ଼ିଆର ବିକ୍ରୟ ମୂଲ୍ୟ 100 ଟଙ୍କା ଆଉ 15ଟି ନଡ଼ିଆର କ୍ରୟ ମୂଲ୍ୟ ହେଲା ଏତିକି ହେଲା। ତାହେଲେ ଏଠି କ୍ରୟ ମୂଲ୍ୟ କେତେ ହେଉଛି? 15ଟି ନଡ଼ିଆର କ୍ରୟ ମୂଲ୍ୟ ହେଉଛି 72, ଯେଉଁଟାକି ସାନ କାହାଠୁ? ବିକ୍ରୟ ମୂଲ୍ୟ 100 ଟଙ୍କା ହେଲା। ତେବେ ଏଠି ହେଲା ଲାଭ। ଲାଭ କେତେ ହେଲା? ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ ହେଲା। ତାହେଲେ କେତେ ହେଇଗଲା? 100 ଟଙ୍କା। 100 ବିୟୋଗ 15ଟି ନଡ଼ିଆ ବିକିବାରେ ଲାଭ ହେଲା। ବିକିବାରେ ଲାଭ କେତେ ହେଲା? 100 ବିଭକ୍ତ 72 କେତେ ହେଇଗଲା? ହେଇଗଲା ଆମର 28 ଟଙ୍କା। 28 ଟଙ୍କା ହେବ। 10ରୁ ଗଲା 2 ଗଲା 8, ଆଉ 9 2 ଗଲା 9ରୁ 7 ଗଲେ 2 ହେଲା। ଅତଏବ ଲାଭ ଶତକଡ଼ା କେତେ ହେଇଯିବ? ଲାଭ ଶତକଡ଼ା ସମାନ କେତେ ହେଇଯିବ? 15ଟି ନଡ଼ିଆର ଲାଭ, ନଡ଼ିଆରେ ଲାଭ ବିୟୋଗ 15ଟି ନଡ଼ିଆର କ୍ରୟ ମୂଲ୍ୟ, ତାପରେ ଏଇଠିରେ ଗୁଣନ 100। ତାହେଲେ ଏଠି କେତେ ହେଇଯିବ? 15ଟି ନଡ଼ିଆର ଲାଭ କେତେ ହେଲା? 28 ହେଲା। 15ଟି ନଡ଼ିଆରେ କ୍ରୟ ମୂଲ୍ୟ କେତେ? 72 ଗୁଣନ 100। ତାହେଲେ 4ରେ କଟିବ, 4 ସତା 28, 4 1 4, 4 ଅଷ୍ଟାଙ୍ଗ 32 ହେଲା। ତାହେଲେ ଏ ପାଖରେ ବି କଟିଯିବ, କେତେ ହେଇଗଲା? 9, ଆଉ ଏ ପାଖରେ ରହିଲା 50। ତାହେଲେ ହେଇଗଲା 350 ବିଭକ୍ତ 9 ପ୍ରତିଶତ। ବା ଏଟାକୁ ଲେଖିପାରିବା କେତେ? 9 3 27, 9 9 36, 9 3 27, 27 ଗଲା ପରେ ହେଲା 8 15, 8 0, 9 ଅଷ୍ଟାଙ୍ଗ 72, 8 ବିଭକ୍ତ 9 ଏତିକି ହେଉଛି ବୋଧେ ହେଲା। 9 9 3 27 ହେଉଛି 8 ରହିଲା, 9 ଅଷ୍ଟାଙ୍ଗ 72, ତାପରେ ରହିଲା 2, ନାଇଁ 8 ରହିଲା ହେଲା। ଏତିକି ପ୍ରତିଶତ। ଅତଏବ ଏଠି ଲେଖିପାରିବେ କ'ଣ କ'ଣ? ଏଠି ମୁଁ ସେଥିରେ ଲେଖିବି କ'ଣ? ନଡ଼ିଆ ବିକ୍ରି କଲେ 350 ବିଭକ୍ତ 9% ବା 38.8 ବିଭକ୍ତ 9% ଲାଭ ହେବ ହେଲା। ଏଇଠି ମୁଁ ଆଜିର କ୍ଲାସ୍ଟିକୁ ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏଇସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।